Hello friends, welcome all of to our YouTube Achiever. Friends, ଆଜିର ଯେଉଁ ରହିଛି ଆମର କ୍ଲାସ୍ଟି ଆପଣଙ୍କର ଯେଉଁ ରହିଛି ଜିକେ କରେଣ୍ଟ ଆଫେୟାରର, ତ ଇଏ ଆମର ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ରହିଛି, ଜାନୁଆରୀ ଟୁ ଏପ୍ରିଲ। ଓକେ, ତ ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। Which private company and common service center academy will train 10,000 women as cyber Sangini? Okay, ଏଠି କ'ଣ କହୁଛି? କେଉଁ ପ୍ରାଇଭେଟ୍ କମ୍ପାନୀ ଆମର ଅଛି ଆମ ଇଣ୍ଡିଆରେ, ଯିଏକି କମନ୍ ସର୍ଭିସ୍ ସେଣ୍ଟର କରିବ, ଏକାଡେମୀ କରିବ, ଯେଉଁମାନେ କି ଟ୍ରେନ୍ କରିବେ 10,000 ଓମେନ୍ ସାଇବର ସଙ୍ଗିନୀରେ? ଠିକ୍ ଅଛି। Your options are Vivo India, Realme India, Nokia India and Oppo India, and your answer will be Oppo India. Okay, ତ ମୁଁ କହି ରଖିବାକୁ ଚାହିଁବି କି ଯେଉଁ ଓପୋ ଅଛି, ଓପୋ ଇଣ୍ଡିଆ, ସେ କ'ଣ କରିବ ନା ଆପଣ 10,000 ଓମେନ୍ ମାନଙ୍କୁ ସାଇବର ସଙ୍ଗିନୀରେ ଆପଣଙ୍କୁ 45 ଡେଜ୍ ପାଇଁ, ଠିକ୍ ଅଛି କି, 45 ଡେଜ୍ ପାଇଁ ଆପଣଙ୍କର ସେ କ'ଣ କରୁଛି ନା ଟ୍ରେନ୍ କରେଇବ। ଟ୍ରେନ୍ କଲେ କ'ଣ ହେବ ନା ଆପଣ partnership of Oppo India and CSC, ଏଟା ହେଲା ଆପଣଙ୍କର CSC, that means Common Service Center, Common Service Center Academy କ'ଣ କରିବ ଆପଣଙ୍କର ନା continuously train and supported. It is a completion of the 45 days course. 45 days course ଗୋଟେ ଅଛି ଦିଆଯିବ, ଯୋଉଟା କୋଉଟା କି 10,000 ମାନେ ସିଲେକ୍ଟେଡ୍ ହେବେ ଯେଉଁମାନେ ଓମେନ୍ ମାନଙ୍କୁ ସାଇବର ସଙ୍ଗିନୀ ପାଇଁ। ଠିକ୍ ଅଛି କି? ଏଇଟା କୋଉଠି ହେବ? ସାର୍ଟିଫିକେଟ୍ ପାଇବେ ଆପଣଙ୍କର କୋଉଠି ନା NIE, ଏଇଟା ଭଲସେ ମନେ ରଖିବେ ଫୁଲ୍ ଫର୍ମଟା, NIELIT, ବେଳେବେଳେ ପଡ଼ିଯାଉଛି ଏଇଟା। ଠିକ୍ ଅଛି କି? NIELIT, ଠିକ୍ ଅଛି କି? NIE means National Institute of Electronics, National Institute of Electronics and Information Technology, ଠିକ୍ ଅଛି କି? National Institute of Electronics and Information Technology. Okay, A certificate କ'ଣ ହେବ ନା ଆପଣଙ୍କର will help them to secure job. ଯେଉଁମାନେ ଯେଉଁ 10,000 ଆପଣଙ୍କର ଟ୍ରେନିଂ ନେବେ, ଆପଣଙ୍କର ସେମାନଙ୍କର ସିକ୍ୟୁର ଦେବ, ସିକ୍ୟୁରେନ୍ସ ମିଳିଯିବ ତାଙ୍କୁ ଜବ୍ ପାଇଁ। ଠିକ୍ ଅଛି? ଇନ୍ ଫ୍ୟୁଚର ଜବ୍ ପାଇବା ପାଇଁ ସେମାନେ ପାଇଯିବେ ଏବଂ ଲାଇଭଲିହୁଡ଼ ମାନେ ବଞ୍ଚିବା ପାଇଁ ତାଙ୍କର ଅପରଚୁନିଟି ମିଳିଯିବ। ଏଣ୍ଡ ଆଉ କ'ଣ ହେବ ଆପଣଙ୍କର ସାଇବର ସଙ୍ଗିନୀ ହେଲା କ'ଣ ହେବ? Train about existing laws and framework available for every citizen to protect them from the such cyber incident. Okay, and also the Vice President Public Affairs of Oppo India, Vivek Vashisht, ମନେ ରଖିବେ ବିବେକ, ଏଇ ନାଁଟା ମନେ ରଖିବେ, ବଶିଷ୍ଠ, ଠିକ ଅଛି କି? ବିବେକ ବଶିଷ୍ଠ ଯିଏ ରହିଲେ, ସେ କ'ଣ କରୁଛନ୍ତି ନା ଇନଫର୍ମ କରୁଛନ୍ତି କି India strives to reach trillion dollar digital economy potentiality. ଠିକ ଅଛି। ବିବେକ ବଶିଷ୍ଠ ଯିଏ ରହିଲେ ଆପଣଙ୍କର କ'ଣ ରହିବେ ନା Public Affair of Oppo India. ଠିକ ଅଛି କି? Public affair of Oppo India. Okay, ସେ କ'ଣ କହୁଛନ୍ତି କି ଆପଣ ଏଇଟା ମନେ ରଖିବେ। ତ NIELIT ମନେ ରଖିବେ। ଆଉ ଥରେ କରିବାକୁ ଚାହିଁବେ, National Institute of Electronics and Information Technology 45 ଡେର course ଦେବେ, ଯେଉଁଟାକି ଆପଣଙ୍କର ସାଇବର ସଙ୍ଗିନୀ ପାଇଁ। ଠିକ୍ ଅଛି କି? 10,000 ଓମେନ୍ ମାନଙ୍କୁ ମିଳିବ। ଓକେ, କମନ୍ ସର୍ଭିସ୍ ସେଣ୍ଟର। ଏହାର ଆନ୍ସର କ'ଣ ହେଲା ଆପଣଙ୍କର? ଓପୋ ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚନ ଯିବା। When is International Holocaust Remembrance Day is observed? When is international, ମାନେ ଏଇଟା ଆପଣଙ୍କର International Day Holocaust Remembrance Day observed? Okay, ତ ୟାର ଆନ୍ସର କ'ଣ ରହିବ? ଆପଣ ଅପସନ୍ ଫାଷ୍ଟ ରଖିବାକୁ ଚାହିଁବି। ତ January 21, January 20, 23 and 27, all are in January. ତ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ହୋଲୋକଷ୍ଟ ରହିଲା, କ'ଣ ଏଇଟା ଆପଣ ଇଣ୍ଟରନ୍ୟାସନାଲ ହୋଲୋକଷ୍ଟ ରହିଲା, ଏଇଟା ଆପଣଙ୍କର ଆନ୍ସର ହେବ ଆପଣ ପ୍ରଥମ କଥା ହେଲା ଜାନୁଆରୀ 27। ଠିକ୍ ଅଛି କି? ଜାନୁଆରୀ 27 ହେବ। ତାର ଅଣ୍ଡର ଥିମ୍ କ'ଣ ରହିବ? ହୋମ୍ ଆଣ୍ଡ ବିଲଙ୍ଗିଂ। ଠିକ୍ ଅଛି କି? Home and belonging, home and belonging ଆପଣଙ୍କର ରହିଲା ହୋଲୋକାଷ୍ଟ ରିମେମ୍ବ୍ରାନ୍ସ ଡେ। ତ every year on January 27, international community comes together to commemorate the International Holocaust Remembrance Day. This day was chosen to by the United Nations General Assembly to mark the liberation of Auschwitz Birkenau Nazi concentration of extermination camp of 1945. That means ସେ ମାନେ ହେଉଛି କ'ଣ ଆପଣଙ୍କର ଯେଉଁ 1945ରେ ଆପଣ ଜାତିସଂଘ ଯେବେଠୁ ଆରମ୍ଭ ହୋଇଛି, ସେବେଠାରୁ ଏଇଟା ରହିଛି କି ଏଇଟା ଆମେ ପାଳନ କରିବା ତାକି ଯେଉଁ ହିଂସା ଭାବ ରହିଛି, ଦ୍ୱେଷ ଭାବ ରହିଛି, ତାହା ଦୂର ହେବ। ଠିକ୍ ଅଛି କି? ତ ସେଇଥିପାଇଁ ଆମେ କ'ଣ କରୁଛନ୍ତି ନା ଜାନୁଆରୀ 27ରେ ଇଣ୍ଟରନ୍ୟାସନାଲ ହୋଲୋକଷ୍ଟ ରିମେମ୍ବ୍ରାନ୍ସ ଡେ ପାଳନ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Question number 79. How many teams were announced to first season of Women's Premier League? ତ ଅଲରେଡ଼ି ଏଇଟା ଆପଣ ଜାଣିଥିବେ, କରେଣ୍ଟ ଯେଉଁମାନେ ଖେଳ ଦେଖୁଥିବେ ସେ ଜାଣିଥିବେ କି ଏଇଟା ଅଲରେଡ଼ି ଓଭର ହେଇସାରିଛି। ତ ପ୍ରଥମ ଥର ପାଇଁ ଯେଉଁ ଆପଣଙ୍କର ହେଇଥିଲା ଆପଣଙ୍କର ଓମେନ୍ ପ୍ରିମିୟର ଲିଗ୍, ଓକେ।
ତ ଏଥିରେ କେତେ ଦଳ ଭାଗ ନେଇଥିଲେ? ତ ପ୍ରଥମ କଥା ଆନ୍ସରଟା କରି ରଖିବାକୁ ଚାହିଁବି। ଅପସନ୍ ହେଲା ଆପଣଙ୍କ 3, 4, 5 and 6। Right answer ହେଲା ଆପଣଙ୍କର 5। ତ 5ରେ ତ ଏକ୍ସଟ୍ରା ମୁଁ କିଛି କହିବାକୁ ଚାହିଁବି, ଯେଉଁ ହେଇଥିଲା ଆପଣଙ୍କର ଓମେନ୍ ପ୍ରିମିୟର ଲିଗ୍ ହେଇଥିଲା, ତ ଏଇଟା ଆପଣଙ୍କର ଭାରତରେ ହେଇଥିଲା। ଏଥିରେ Women's T20 Cricket Franchise League ଇଣ୍ଡିଆରେ ହେଇଥିଲା। It's owned and operated by Board of, ତ ଏଇଠି କରି ରଖିଛି, ଆପଣ ଏଇଟା ନୋଟ୍ କରିନିଅନ୍ତୁ, BOARD, Board of ଆପଣଙ୍କର Control, Board of Control for Cricket, Board of Control for Cricket in India। ଠିକ୍ ଅଛି କି? ୟାର ସର୍ଟ ଫର୍ମଟା ଆପଣ ଭଲ ଭାବରେ ଜାଣିଥିବେ, BCCI। ଠିକ୍ ଅଛି କି? BCCI, Board of Control for Cricket in India, BCCI, ଯିଏକି ଆପଣଙ୍କର ଯେଉଁ T20 format ଏଇଟା ହେଇଥିଲା, ମାନେ 20 ଓଭର ମ୍ୟାଚ୍, ପ୍ରତି ଦଳ 20 ଓଭର ମ୍ୟାଚ୍ ଖେଳିବେ। ଏବଂ ଏଇଟା ଆପଣଙ୍କର ଫାର୍ଷ୍ଟ ଏଡିସନ୍ ହେଲା 2023ରେ ହେଇଥିଲା, ଯେଉଁଥିରେ କି ଆପଣଙ୍କର ପାଞ୍ଚଟି ଦଳ ଭାଗ ନେଇଥିଲେ ଏବଂ ଏଥିରେ ଚମ୍ପିୟନ ହେଇଥିଲା ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସ। ଠିକ୍ ଅଛି କି? ତ ମୁମ୍ବାଇ ଇଣ୍ଡିଆନ୍ସ ଚମ୍ପିୟନ ହେଇଥିଲା ଏବଂ ଆପଣଙ୍କର ଯେଉଁ ରନର୍ସ ଅପ୍ ରହିଥିଲା ଟିମ୍, ସେ ଥିଲା ଦିଲ୍ଲୀ। ଠିକ୍ ଅଛି କି? ଦିଲ୍ଲୀ। ଦେନ୍ ଆପଣଙ୍କ ଯିଏ ମୋଷ୍ଟ ରନ୍ କରିଥିଲେ, ଯଦି ପଚାରିବ most runs ହେଲା ଆପଣଙ୍କର କିଏ ନା ମୋଷ୍ଟ ରନ୍ସ ଆପଣଙ୍କର ଆସିବେ ମେଗ୍ ଲାନିଂ। ମେଗ୍ ଲାନିଂ ମନେ ରଖିଦେବେ ଏଇଟା କି ଏଇଟା ଜିକେ ପଳେଇ ଆସିବ ଆପଣଙ୍କ। 345 runs total କରିଥିଲେ ଟୁର୍ଣ୍ଣାମେଣ୍ଟରେ। ଏବଂ ଯଦି ମୋଷ୍ଟ ୱିକେଟ୍ସ କଥା କହିବ, ମୋଷ୍ଟ ୱିକେଟ୍ ଆପଣ ନୋଟ୍ କରିନିଅନ୍ତୁ ଏଇଟା। ମୋଷ୍ଟ ୱିକେଟ୍ ଆପଣଙ୍କର ହେବ ହେଲି ମାଥ୍ୟୁଜ୍। ହେଲି ମାଥ୍ୟୁଜ୍, ଏଇଟା ଆପଣଙ୍କର ହେଲି ମାଥ୍ୟୁଜ୍। ହେଲି ମାଥ୍ୟୁ ହେଲେ ଆପଣଙ୍କର ମୋଷ୍ଟ ୱିକେଟ୍ ଆପଣଙ୍କର 60 ନମ୍ବର ଅଫ୍ ୱିକେଟ୍ସ ନେଇଥିଲେ। ଦେନ୍ ଆପଣଙ୍କର ଟିଭି ଯେଉଁ ଥିଲା, ଲିଷ୍ଟ ଅଫ୍ ବ୍ରଡକାଷ୍ଟ ଆପଣଙ୍କର ଥିଲା, ଏଇଟା ଇଣ୍ଡିଆରେ ବେସିକାଲି ହେଉଥିଲା, ପ୍ରାୟତଃ ସବୁଆଡ଼େ ହେଉଥିଲା। ଦେନ୍ ଆପଣଙ୍କର ଏତିକି ହିଁ ଜାଣିବାର ଅଛି। ଦେନ୍ ଆପଣଙ୍କର ଆଉ କିଛି ଫ୍ରାଞ୍ଚାଇଜ୍ ଯେଉଁମାନେ ଥିଲେ ଆପଣଙ୍କର ଦିଲ୍ଲୀ, ୟୁପି, ଗୁଜୁରାଟ, ମୁମ୍ବାଇ ଆଣ୍ଡ RCB। ଠିକ୍ ଅଛି କି? ଆପଣଙ୍କ ବାଙ୍ଗାଲୋର, ଏତିକି ଥିଲେ ଆପଣଙ୍କର ଫ୍ରାଞ୍ଚାଇଜ୍ ଥିଲେ। ଓକେ, ତ ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆପଣଙ୍କର 5 ରହିଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର, where was the third Interpol Young Global Police Leaders Program held? Third Interpol, okay. Your options are Chennai, Ahmedabad, Hyderabad, New Delhi. ତ ଇଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଡି, ନ୍ୟୁ ଦିଲ୍ଲୀ। ତ ଏଥିରେ କହି ରଖିବାକୁ ଚାହିଁବି, ଆପଣଙ୍କ ଯେଉଁ third Interpol Young Global Police Leaders Program ହୋଇଥିଲା, ଏଇଟା ହେଲା କ'ଣ ଆପଣଙ୍କର ୟାର ଫ୍ଲାଗସିପ୍ ଇଣ୍ଟରପୋଲ ଆପଣଙ୍କର ରହିଲା, Interpol flagship Interpol leadership program for promising young police leaders, okay. Flagship Interpol ହେଲା ଆପଣଙ୍କର leadership program for promising young police leaders, okay. ଏଇଟା ହେଲା ଆପଣଙ୍କର ଫ୍ଲାଗସିପ୍ ରହିଲା ଆପଣଙ୍କର third Interpol Young Global Police Leader ମାନଙ୍କ ପାଇଁ। ଦେନ୍ ଏଇଟା ହେଲା କୋଉଠି ଆପଣ ହେଇଥିଲା? ଦିଲ୍ଲୀରେ ହେଇଥିଲା। ଦେନ୍ ଏଇଟା କେବେ ହେଇଥିଲା ଆପଣଙ୍କର? 25th January to 2nd of February, 2nd of February। ଠିକ୍ ଅଛି, 25th January to 2nd February ଭିତରେ ହେଇଥିଲା ଆପଣଙ୍କର। ଏଇଟା ମନେ ରଖିବେ ଭଲସେ ଆପଣ। ଏଇଟା ନ୍ୟୁ ଦିଲ୍ଲୀରେ ହେଇଥିଲା, ନୋଟ୍ କରିନେଉଥିବେ ଆପଣମାନେ। ଦେନ୍ ୟାର ଏମ୍ କ'ଣ ଥିଲା? ଏମ୍ ଥିଲା ଟୁ ଫେସିଲିଟେଟ୍, ଠିକ୍ ଅଛି, ଫେସିଲିଟ୍ କରିବା, ଫେସିଲିଟ୍ ଦେବ କ'ଣ କାହାକୁ ନା ଇଣ୍ଟରନ୍ୟାସନାଲ ପୋଲିସ କର୍ପୋରେସନକୁ, କୋଅପରେସନକୁ, even where diplomatic relations are not present between certain countries. Action is taken within the limits of the existing laws in different countries and the spirit of Universal Declaration of Human Rights. Okay, ତ ଇଏ ଥିଲା ତାର ଆପଣଙ୍କର ଫେସିଲିଟିସ୍। ଓକେ, ଏତିକି ମନେ ରଖିବେ, ଥାର୍ଡ ଇଣ୍ଟରପୋଲ ଆପଣ କୋଉଠି ଥିଲା? ନ୍ୟୁ ଦିଲ୍ଲୀରେ ହୋଇଥିଲା, ଫେସିଲିଟି କରିବା ପାଇଁ ଇଣ୍ଟରନ୍ୟାସନାଲ ପୋଲିସକୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା, କ୍ୱେଶ୍ଚନ ନମ୍ବର ଆପଣଙ୍କର 81। ୟାର ଆନ୍ସର ହେଲା ଆପଣଙ୍କର ଦିଲ୍ଲୀ। 81 ଆପଣ ଆସିବ। Where is BRICS summit? Which BRICS summit will South Africa host in August 23, 2023? 2023ରେ ଆପଣଙ୍କ ଯେଉଁ ବ୍ରିକ୍ସ ହବ, ତ ପ୍ରଥମତଃ ବ୍ରିକ୍ସ ମାନେ କ'ଣ କହିବାକୁ ଚାହିଁବି। ବ୍ରିକ୍ସର ଯେଉଁ ସମିଟ୍ ହୁଏ ଆପଣଙ୍କର, ଏଇଟା ପାଞ୍ଚଟି ଦେଶକୁ ନେଇ ହୋଇଥାଏ। ଆପଣ ବି ଫର୍ ବ୍ରାଜିଲ, ଠିକ୍ ଅଛି, ନୋଟ୍ କରିନିଅନ୍ତୁ ଆପଣମାନେ, ବ୍ରାଜିଲ। ଆର୍ ଫର୍ ହେଲା ଆପଣଙ୍କର ରଷିଆ, I for ହେଲା ଆପଣଙ୍କର ଆମ ଦେଶ ଭାରତ, India, C for China, S for ଆପଣଙ୍କର ସାଉଥ ଆଫ୍ରିକା। ଠିକ୍ ଅଛି କି? ତ ଏତିକି ଆପଣ ମନେ ରଖି ନିଅନ୍ତୁ।
ତ ଏଇ ଯେଉଁ ପାଞ୍ଚଟା ରାଜ୍ୟ ଦେଶ ରହିଲେ, ଏଇ ପାଞ୍ଚଟି ରାଷ୍ଟ୍ର ନିଜେ ମିଶିକି ଗୋଟେ ମିଟିଂ ହୋଇଥାଏ। ଏଇଟା ହେଲା ବ୍ରିକ୍ସ ସମିଟ୍। ଏଇ ସମିଟ୍ରେ କ'ଣ ହୁଏ? ଏଇ ପାଞ୍ଚଟି କୋଉଠି ହେଇଥିଲା ପ୍ରଥମେ, କେତେତମ ଏଇଟା ଏବେ ହେବାର ଅଛି ଆପଣଙ୍କର ଅଛି ସାଉଥ ଆଫ୍ରିକା ଯେଉଁ ହେବାର ଅଛି ଏବେ, ଏଇଟା ଆପଣଙ୍କର କେବେ 2023 ଅଗଷ୍ଟରେ ହେବାର ଅଛି, ଠିକ୍ ଅଛି କି? ତ ଏଇଟା କେତେତମ? ତ ୟାର ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ସାଉଥ ଆଫ୍ରିକା ହେବ, ଏଇଟା ଆପଣଙ୍କର 15ତମ। କେତେତମ ହେବ ଆପଣଙ୍କର? 15ତମ। କହିବାକୁ ଚାହିଁବି ଆପଣଙ୍କର ଏଇଟା 15th time ହେଉଛି ଆପଣଙ୍କର କେଉଁଠି ହେବ ନା ସାଉଥ ଆଫ୍ରିକାରେ ହେବ। ସାଉଥ ଆଫ୍ରିକାରେ କେଉଁଠି ହେବ ଆପଣଙ୍କର? ଡରବାନରେ ହେବ। ଡରବାନରେ ହେବାର ଅଛି, ଠିକ୍ ଅଛି କି? ଡରବାନ। ତ ଏଇଟା ହେଲା ଆପଣଙ୍କର 2023ରେ ହେବାର ଅଛି। ଦେନ୍ ଆପଣଙ୍କର ଯେଉଁ ହେଇଥିଲା 12ତମ ହେଇଥିଲା ଆପଣଙ୍କର, ଏଇଟା 12ତମ ଯେତେବେଳେ ହେଇଥିଲା ଆପଣଙ୍କର ହେଇଥିଲା ରଷିଆରେ ହେଇଥିଲା। ତ ଏଇଟା ଆପଣଙ୍କର ହେଇଥିଲା କେବେ? 2020ରେ ହେଇଥିଲା। 12ତମ 2020ରେ ହେଇଥିଲା ରଷିଆରେ। 13ତମ ଯଦି କଥା କହିବା, 13th time ହେଇଥିଲା ଆପଣଙ୍କର ଇଣ୍ଡିଆରେ ହେଇଥିଲା। ଓକେ, ଇଣ୍ଡିଆରେ ହେଇଥିଲା। ଏଇଟା ଭିଡ଼ିଓ କନଫରେନ୍ସ, ଯେହେତୁ କରୋନା ସେସନ୍ ଚାଲିଥିଲା, ପେଣ୍ଡାମିକ୍ ସିଚୁଏସନ୍, ଭିଡ଼ିଓ କନଫରେନ୍ସରେ ହେଇଥିଲା ଏଇଟା ଆପଣଙ୍କର। ଦେନ୍ ଆପଣଙ୍କର ଯଦି 14ତମ କଥା କହିବି ମୁଁ, 14th time, ଦେନ୍ 14th ଆପଣଙ୍କର ହେଇଥିଲା ଚାଇନାରେ ହୋଇଥିଲା ଆପଣଙ୍କର। ସେଟା ବି ସେମିତି ସେମ୍ କଣ୍ଡିସନ୍, ଭିଡ଼ିଓ କନଫରେନ୍ସ ହେଇଥିଲା କରୋନା ପେଣ୍ଡାମିକ୍ ସିଚୁଏସନ୍ ପାଇଁ। ଦେନ୍ ଆପଣଙ୍କର 12ତମ ହେଲା, ଆପଣ 15ତମରେ ହେଲା ହେବାର ଅଛି ଆପଣଙ୍କର ସାଉଥ ଆଫ୍ରିକାରେ, ଡରବାନରେ ହେବାର ଅଛି 14th, 15th time. Okay, ତ ବ୍ରିକ୍ସରେ ମନେ ରଖିବେ ଆପଣ Brazil, Russia, India, South Africa and China country ଯେଉଁମାନେ ପାର୍ଟିସିପେଟ୍ କରିଥାନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣ 82, how many people have been selected for Padma Vibhushan? How many people have been selected for Padma Vibhushan? Padma Vibhushan ପାଇଁ କେତେ ଜଣ ଆପଣଙ୍କର ଏଥର ନୋମିନେଟ୍ ହୋଇଛନ୍ତି, ଠିକ୍ ଅଛି କି? ମାନେ ସିଲେକ୍ଟେଡ୍ ହୋଇଛନ୍ତି। ତ ଏହାର ଅପସନ୍ ଥିଲା 8, 5, 6, 9, 8, 5, 6, 9। ଓକେ, ତ ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 6, ଠିକ୍ ଅଛି କି? 6 ଜଣ ଆପଣଙ୍କର ପାଇବେ ପଦ୍ମ ବିଭୂଷଣ award. Okay, for the year 2023। ଆଉ କହି ରଖିବାକୁ ଚାହିଁବି, President has approved conferment. President କିଏ ଅଛନ୍ତି ଆମର? ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି କି? ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଆମର ଯିଏକି ଅଛନ୍ତି ଆମର ମାନ୍ୟବର ରାଷ୍ଟ୍ରପତି, ଠିକ୍ ଅଛି, ଦ୍ରୌପଦୀ ମୁର୍ମୁ। ଯିଏକି ଆପଣଙ୍କର ଯଦି ପଡ଼ିବ କ୍ୱେଶ୍ଚନ୍ କି ସେ କୁଆଡ଼ୁ ଗଭର୍ଣ୍ଣର ଥିଲେ ପ୍ରଥମେ, ତ ଆପଣ କହିବେ ଝାଡ଼ଖଣ୍ଡ, ଠିକ୍ ଅଛି। ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଆପଣଙ୍କର। ତ ସେ ବର୍ତ୍ତମାନ ଆମର ନେସନର ସେ ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ସେ ଡିକ୍ଲେୟାର କରିଛନ୍ତି କି 6 ଜଣ ଆପଣଙ୍କର ପାଇବେ ପଦ୍ମବିଭୂଷଣ। ତା ସଙ୍ଗେ ସଙ୍ଗେ କ'ଣ ଟୋଟାଲ ପଦ୍ମ ଆୱାର୍ଡ଼ କେତେ ମିଳିବ ଏଥର ଆପଣଙ୍କ ପାଇଁ? ପଦ୍ମ ଆୱାର୍ଡ଼ ଆପଣଙ୍କର ହେଉଛି 106। ତ ତନ୍ମଧ୍ୟରୁ ଆପଣଙ୍କର ରହୁଛି 91ଟି ପଦ୍ମଶ୍ରୀ, 91ଟି ଆପଣଙ୍କର ରହିବ ପଦ୍ମଶ୍ରୀ। ତ ଏଇଟା ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ, 91ଟି ପଦ୍ମଶ୍ରୀ, 9ଟି ମିଳିବ ଆପଣଙ୍କର ପଦ୍ମଭୂଷଣ, 9ଟି ମିଳିବ ଆପଣଙ୍କର ପଦ୍ମଭୂଷଣ। ଓକେ, ଦେନ୍ ଆପଣଙ୍କର 6ଟି ରହିବ ପଦ୍ମବିଭୂଷଣ। ପଦ୍ମବିଭୂଷଣ ଆପଣ ରହିବ 6ଟି। ତ 91, 9 ଆପଣ 106, 106ଟି ଆପଣ ରହିବ। ତା ମଧ୍ୟରୁ 3ଟି ଆପଣ ରହିବ ଡିଓ। ଡିଓ ମିନ୍ସ ଯୁଗ୍ମ ଭାବେ ମିଳିବ, କିନ୍ତୁ ସେଇଟା ଗୋଟେ କାଉଣ୍ଟ ହେବ, ଠିକ୍ ଅଛି କି? ତେଣୁ ଏତିକି ହେଲା ଆପଣଙ୍କର ପଦ୍ମ ବାବଦକୁ ଯେଉଁ ଆପଣ ରହିଲା ଆୱାର୍ଡ଼ ବାବଦକୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, କ୍ୱେଶ୍ଚନ୍ ନମ୍ବର 83କୁ ଯିବା। In what year did Ministry of Defense become largest buyer of MSME goods? Okay, କୋଉ ବର୍ଷ ଆପଣଙ୍କର ରହିଥିଲା ଇୟର, କୋଉ ବର୍ଷଟା ଆପଣଙ୍କର Ministry of Defense largest buyer of MSME, micro small medium enterprises, ଠିକ୍ ଅଛି କି? MSME full form ମନେ ରଖିବେ, micro small medium enterprises goods। କୋଉ ବର୍ଷ? 2022, 23, 21, 19। ତ ୟାର ରାଇଟ୍ ଆନ୍ସର ରହିବ ଆପଣଙ୍କର 2022। 2022 ବର୍ଷରେ ଆପଣଙ୍କର କରେକ୍ଟ ଆନ୍ସର। ଏବେ ଆସିବ question number 84। On which date is the World Neglected Tropical Disease Day annually observed? On which date World Neglected Tropical Disease Day annually observed? Annually ମାନେ ବାର୍ଷିକ ଭାବରେ ଆପଣଙ୍କର କେବେ ଟ୍ରପିକାଲ ଡିଜିଜ୍ ଡେକୁ ନେଗ୍ଲେକ୍ଟ କରାଯାଏ, ଠିକ୍ ଅଛି କି? ତ ପାଳନ କରାଯାଏ ଏଇଟାକୁ। ତ ଏହାର ରାଇଟ୍ ଆନ୍ସର ହେଲା ଆପଣଙ୍କ ଜାନୁଆରୀ 30, ଠିକ୍ ଅଛି, ଜାନୁଆରୀ 30। ତ ଜାନୁଆରୀ 30 କଥା କହି ରଖିବାକୁ ଚାହିଁବି, ଜାନୁଆରୀ 30 ଆପଣଙ୍କର ଆଉ ଗୋଟେ ଡେ ବି ରହିବ। ଆପଣଙ୍କ ଯେଉଁ ମହାତ୍ମା ଗାନ୍ଧୀ, ଆମର nation's father, that means father of our nation, ତାଙ୍କର ଏଇଟା ଶ୍ରାଦ୍ଧ ଦିବସ, ଠିକ୍ ଅଛି କି? ତେଣୁ ଏଟାକୁ ମାର୍ଟିୟର ଡେ ବୋଲି କୁହାଯାଏ, ମାର୍ଟିୟର ଡେ ବୋଲି କୁହାଯାଏ, ଯେଉଁଟାକି ଆପଣ ଶହୀଦ ଦିବସ ବୋଲି କୁହାଯାଏ, ଠିକ୍ ଅଛି କି? ତେଣୁ ସେଟାକୁ ମଧ୍ୟ ଆପଣ କୁହନ୍ତି ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ଡେ, ଠିକ୍ ଅଛି କି? ଆପଣଙ୍କର ଜାନୁଆରୀ 30। ନେକ୍ସଟ କ୍ୱେଶ୍ଚନ ଯିବା 85କୁ। Who has been named as the new vice chief of the air force? Air force ଆମ ଯେଉଁ ଭାରତ ରହିଲା, ତାର ନ୍ୟୁ ଭାଇସ୍ ଚିଫ୍ କିଏ ହେଉଛନ୍ତି? ଜେପି ସୁୟାଚ, AP Singh, Anil Kumar, Virendra Goyal. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର AP Singh. ତ ବି AP Singh ହେଲେ ଆପଣଙ୍କର କରେକ୍ଟ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା, question number 86. How many sports will athletes participate in Khelo India Youth Games held in Bhopal? ତ ଯେଉଁ ଭୋପାଳରେ ଆପଣଙ୍କର ହେଇଥିଲା, ତ ଭୋପାଳରେ ଯେଉଁ ଖେଳ ହେଇଥିଲା ୟୁଥ୍ ଗେମ୍ ଆପଣଙ୍କର, India Youth Game held in Bhopal, ତ ଏ ରାଇଟ୍ ଆନ୍ସର ରହିବ ଆପଣଙ୍କ ପାଇଁ ଏ 27। ଠିକ୍ ଅଛି କି? କହି ରଖିବାକୁ ଚାହିଁବି, ଆପଣ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁ ହୋଇଥିଲା, ଏଇଟା ଭୋପାଳ ମାନେ ଆପଣଙ୍କର ମଧ୍ୟପ୍ରଦେଶରେ ହୋଇଥିଲା। ମଧ୍ୟପ୍ରଦେଶର କ୍ୟାପିଟାଲ ଆପଣଙ୍କର ଭୋପାଳ। ମଧ୍ୟପ୍ରଦେଶ ଯେଉଁ ହେଇଥିଲା, ଏଥିରେ ଆପଣଙ୍କର ଏଇଟା ଆପଣଙ୍କର ଫିଫ୍ଥ ଏଡିସନ୍ ଅଫ୍ ଥିଲା। ଏଇଟା ପଞ୍ଚମ ଏଡିସନ୍ ଥିଲା ଆପଣଙ୍କର। କେଉଁଠି? ଯେଉଁ ମଧ୍ୟପ୍ରଦେଶ ଥିଲା ଆପଣଙ୍କର। ଏଥିରେ 27 ମାନେ 27ଟି ଖେଳ ଆପଣଙ୍କର ହୋଇଥିଲା ଏବଂ ଓଭର ମାନେ 5000ରୁ ଅଧିକ, 500 plus, 5000 plus athletes ଭାଗ ନେଇଥିଲେ। ଓକେ, ଏବଂ 36ଟି ଷ୍ଟେଟ୍ ୟୁନିଟ୍ ମିଶିକି, ଯେଉଁଠିକି ଆପଣଙ୍କର 973 ମେଡାଲ୍ସ ଥିଲା, ଯାହା ମଧ୍ୟରୁ ଆପଣଙ୍କର 295ଟି ଆପଣଙ୍କର ଗୋଲ୍ଡ, ଆପଣ 295ଟି ଆପଣଙ୍କର ଗୋଲ୍ଡ ରହିବ ଏବଂ ଆପଣଙ୍କର ରହିବ 295 ସିଲଭର, 295 ସିଲଭର। ଦେନ୍ ଆପଣ ହେଉଛି 383 bronze, three bronze। ଆପଣ ଗେମ୍ ହେଇଥିଲା, 27ଟି ଗେମ୍ ହେଇଥିଲା, ଟୋଟାଲ ଉପରେ 27ଟି ଗେମ୍ ହେଇଥିଲା। 373 ଜଣ ଆୱାର୍ଡ଼ ପାଇଥିଲେ। ଗୋଲ୍ଡ ଆପଣଙ୍କ 295, ସିଲଭର ଆପଣ 295, ଆଉ ଆପଣଙ୍କର ରହିବ ବ୍ରୋଞ୍ଜ 383। ଏବଂ ଏହା ବିଜେତା ହୋଇଥିଲା ମହାରାଷ୍ଟ୍ର। ମହାରାଷ୍ଟ୍ର ଥିଲା ଲିଡ଼ିଂରେ, ନମ୍ବର ୱାନ୍ ପୋଜିସନରେ, ଯାଇକି ଆପଣଙ୍କର 56 ଗୋଲ୍ଡ। ମହାରାଷ୍ଟ୍ର ଆପଣ 56 ଗୋଲ୍ଡ ପାଇଥିଲେ ଏବଂ ଆପଣଙ୍କର 50ଟି ଆପଣଙ୍କର, ସରି, 56ଟି ଗୋଲ୍ଡ ଏବଂ 55ଟି ଆପଣଙ୍କର ସିଲଭର ଏବଂ ଆପଣଙ୍କର 50ଟି ବ୍ରୋଞ୍ଜ। ସର୍ବମୋଟ ଆପଣଙ୍କର ଜିତିଥିଲେ ମହାରାଷ୍ଟ୍ର କେତୋଟି ଆପଣଙ୍କର? 161ଟି ଆପଣଙ୍କର ମେଡାଲ ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଟପ୍ କରିଥିଲେ ଏବଂ ଫଲୋଡ୍ ବାଇ ଲାଷ୍ଟ ଏଡିସନ୍ ଯେଉଁ ଚାମ୍ପିୟନ ଥିଲେ ସେ ହରିୟାଣା, ସେ ସେକେଣ୍ଡ ହୋଇଥିଲା। ତ ଏଇ ଯେଉଁ ପଞ୍ଚମ ଏଡିସନର ଆପଣଙ୍କର ରହିଲା, ମହାରାଷ୍ଟ୍ର ଲିଡ୍ କରିଥିଲା 161 ପଦକ ସହିତ ଏବଂ ସେକେଣ୍ଡ ପୋଜିସନ ଥିଲା ହରିୟାଣାର। ହରିୟାଣା ଆପଣଙ୍କର ସେକେଣ୍ଡ ପୋଜିସନ ଥିଲା, ଯିଏକି ଆପଣଙ୍କର ଫୋର୍ଥ ଏଡିସନର ଚାମ୍ପିୟନ ଥିଲା। ଠିକ୍ ଅଛି, ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 86କୁ, 87କୁ। What year did IMF, International Monetary Fund, expect India economic growth to slow down to 6.1%? 6.1% କୁ ସ୍ଲୋ ହେଇଯିବ। ଠିକ ଅଛି କି? କୋଉ ବର୍ଷ ହବ ଆପଣଙ୍କର? ଏହାର ଅପସନ୍ ରହିଲା ଆପଣ 2023, 22, 2019, 2024। ତ ରାଇଟ୍ ଆନ୍ସର ରହିବ ଆପଣ 2023। ତ ମାନେ ଏଇ ଯୋଉ ଚଳନ୍ତି ବର୍ଷ, ଠିକ ଅଛି, ଏଇ ବର୍ଷ ଆପଣ କ'ଣ ହବ? 6.1% ଆପଣଙ୍କର ହେଇଯିବ, 6.1%, ଯୋଉଟାକି ଆପଣଙ୍କର 2023ରେ ହବ IMF, International Monetary Fund ଅନୁସାରେ। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବିଷୟରେ କହିବାକୁ ଚାହିଁବି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଆପଣଙ୍କର ହେଡ଼କ୍ୱାର୍ଟର ରହିବ ଆପଣଙ୍କର ୱାସିଂଟନ ଡିସି। ୱାସିଂଟନ ଡିସି, ଯେଉଁଟାକି ଆପଣଙ୍କର ୟୁଏସ୍ର କ୍ୟାପିଟାଲ ଆପଣଙ୍କର ୱାସିଂଟନ ଡିସି। ଓକେ, ଦେନ୍ ଯଦି କହିବା ଆମେ କେବେ ଆରମ୍ଭ ହୋଇଥିଲା, ତ ଏହା ଆପଣଙ୍କର 1944 IMF start ହୋଇଥିଲା। କେବେ ହୋଇଥିଲା? ଆନାଉନ୍ସ ହୋଇଥିଲା ଆପଣଙ୍କର 1944, ଷ୍ଟାର୍ଟେଡ୍ ହୋଇଥିଲା ଆପଣଙ୍କର 27, 27 December 1945, International Monetary Fund. Okay, ଏଇଟା ଆପଣଙ୍କର ଆରମ୍ଭ କରିଥିଲେ କିଏ ପ୍ରଥମେ? ବ୍ରେଟନ୍ ଉଡ୍। ବ୍ରେଟନ୍ ଉଡ୍ ନାଁଟା ମନେ ରଖିବେ, ବ୍ରେଟନ୍ ଉଡ୍, ଯିଏକି ଆପଣ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଆରମ୍ଭ କରିଥିଲେ। ଓକେ, ଦେନ୍ ଏହାର ହେଡ଼କ୍ୱାର୍ଟର ଆପଣଙ୍କର ହେଲା ୱାସିଂଟନ ଡିସି ଏବଂ ଆପଣଙ୍କର ଏଥିରେ କେତୋଟି କଣ୍ଟ୍ରି ଭାଗ ନେଇଛନ୍ତି? 190ଟି, 190ଟି କଣ୍ଟ୍ରି ଆପଣଙ୍କର ଏଥିରେ ଭାଗ ନେଉଛନ୍ତି। ତ ବର୍ତ୍ତମାନ ଷ୍ଟାଫ୍ ଯଦି ଦେଖିବା ଆମେ, ଏଥିରେ ଅଛନ୍ତି 2400 ଷ୍ଟାଫ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା କ୍ୱେଶ୍ଚନ ନମ୍ବର 88କୁ। Where is G20 International Financial Architect Working Group located? ଠିକ ଅଛି କି? ତ where is G20 International Financial, sorry, Architecture Working Group located? Bhopal, Surat, Noida and Chandigarh. ତ ଏହା ରାଇଟ୍ ଆନ୍ସର ରହିବ ଆପଣଙ୍କର ଚଣ୍ଡିଗଡ଼। ଚଣ୍ଡିଗଡ଼ ଆପଣଙ୍କର ରାଇଟ୍ ଆନ୍ସର, ଯିଏକି ଆପଣ G20 International Financial Architecture Working ଗ୍ରୁପ୍ର ଏଇଠି ଆପଣଙ୍କୁ ଲୋକେଟେଡ୍ ଏଇଟା ଦେଖିବାକୁ ମିଳିବ। ଠିକ ଅଛି କି? What are the GST collection in India in January 2023? GST collection କେତେ ହୋଇଛି ଭାରତରେ? GST collection in India in 2023. Option A ଆପଣଙ୍କର ହେଲା 1.46 lakh crore, option B ହେଲା ଆପଣଙ୍କର 2.35 lakh crore, option C ହେଲା ଆପଣଙ୍କର 2.13 lakh crore and option D ହେଲା 1.55 lakh crore। ତ Question answer ହେଲା GST collection in India in January. Okay, ତ ଆନ୍ସର କ'ଣ ରହିବ ଆପଣଙ୍କର? ଆପଣଙ୍କର ଆନ୍ସର ରହିବ ଆପଣଙ୍କର କି option number D, 1.55 lakh crore, 1.55 lakh crore ଯେଉଁକି ଆପଣଙ୍କର GST collection ହୋଇଛି। ତ ସେକେଣ୍ଡ ହାଇଏଷ୍ଟ ଏଭର ଏଇଟା ଆପଣଙ୍କର ସେକେଣ୍ଡ ହାଇଏଷ୍ଟ ହେବ ଏଇଟା ଆପଣଙ୍କର ହୋଇଛି ଅଲ୍ ଟାଇମ୍। ଠିକ୍ ଅଛି କି? ଏଇଟା ହେଲା ଆପଣଙ୍କର ସେକେଣ୍ଡ ହାଇଏଷ୍ଟ ହୋଇଛି, ଯେଉଁଟାକି ଆପଣ ଫାଇନାନ୍ସ ମିନିଷ୍ଟର ଏଟାକୁ କହିଥିଲେ ଆମର ନିର୍ମଲା ସୀତାରମଣ। ଠିକ୍ ଅଛି, ନିର୍ମଲା ସୀତାରମଣ ଯିଏକି ଆମର ଫାଇନାନ୍ସ ମିନିଷ୍ଟର, ସିଏ ଏହାକୁ ଜଣାଇଛନ୍ତି କି ଆପଣଙ୍କର ସେକେଣ୍ଡ ହାଇଏଷ୍ଟ ହେଉଛି କେଉଁଟା ଆପଣ ଜାନୁଆରୀ ମନ୍ଥ ପାଇଁ। ଓକେ, ତ next question, question number 90. On which date World Interfaith Harmony Week observed? On which date the World Interfaith Harmony Week observed? Okay, ତ Interfaith Harmony Week ତ ଅପସନ୍ ଗୁଡ଼ିକ ହେଲା ଆପଣ 2ରୁ 8 ଫେବୃଆରୀ, 2ରୁ 7 ଫେବୃଆରୀ, 1ରୁ 7 ଫେବୃଆରୀ ଏବଂ 1ରୁ 6 ଫେବୃଆରୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ଅଛି 1ରୁ 7 ଫେବୃଆରୀ। ଠିକ୍ ଅଛି କି? ଏଟା ଇଣ୍ଟରନ୍ୟାସନାଲ ଆପଣଙ୍କର ରହିବ ଏଟା ୱାର୍ଲଡ ଇଣ୍ଟରଫେଥ୍ ହାରମୋନି ୱିକ୍, ଯୋଉଟାକି ଆପଣଙ୍କର ରହିବ କ'ଣ ନା recognize the imperative need of the dialogue among the different faith and religion to enhance mutual understanding. ତା ମାନେ ଲୋକମାନେ ତ ସଦ୍ଭାବନା ଆସିବ ଏବଂ ସମସ୍ତେ ମିଳିମିଶି କାମ କରିବେ, ମାନେ କୋଅପରେଟିଭ କରିବେ ସମସ୍ତଙ୍କୁ among the people. General Assembly encourage the all. ଏଇଟା 2010ରୁ ଆରମ୍ଭ ହୋଇଛି। ଠିକ୍ ଅଛି, 2010ରୁ ଏଇଟା ଆରମ୍ଭ ହୋଇଥିଲା। କେବେ? ଯେତେବେଳେ ଜେନେରାଲ ଆସେମ୍ବଲିରେ ଏଇଟା ଆପଣଙ୍କୁ କଥା ପଡ଼ିଥିଲା, ଜେନେରାଲ ଆସେମ୍ବଲି ରହିଥିଲା 2000 ଡେଜିଗ୍ନେସନ 2010ରେ। ତାପରେ ଫେବୃଆରୀ 1ରୁ 7, ସବୁ ବର୍ଷ ଫେବୃଆରୀ 1ରୁ 7 ରହିବ ଆପଣଙ୍କର ଇଣ୍ଟରଫେଥ୍ ହାରମୋନି ୱିକ୍ ପାଳନ କରାଯାଉଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 91କୁ ଯିବା। କ୍ୱେଶ୍ଚନ 91 କହିଛି, what is the growth rate of Indian economic in 2023-24? ତ ଏଇଟା ହବାର ଅଛି, ପ୍ରେଡିକ୍ଟ କରାଯାଉଛି କାହା ଦ୍ୱାରା ନା ଇକୋନୋମିକ ସର୍ଭେ ଦ୍ୱାରା କରାଯାଇଛି। ଅପସନ୍ ହେଲା ଆପଣଙ୍କର 0, 3.5%, 4.8%, 6.5% and 5.6%, and your answer is 6.5%. 6.5% ହବାର ଅଛି, କିନ୍ତୁ IMF ଅନୁସାରେ ଭାରତର ହୋଇଯିବ କେତେ ଏଇ ବର୍ଷ? 6.1% ହୋଇଯିବାର ଅଛି। କିନ୍ତୁ ଆପଣଙ୍କର ଯେଉଁ ସର୍ଭେ କରାଯାଇଛି, ଇକୋନୋମିକ ସର୍ଭେ କରାଯାଇଛି, ତା ଦ୍ୱାରା କି ପ୍ରେଡିକ୍ଟ କରାଯାଇଛି କି 23-24 ବର୍ଷ ପାଇଁ ଆପଣଙ୍କର ହେବ 6.5% ଆମର ଭାରତର ରହିବ କ'ଣ ଇକୋନୋମି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 92କୁ। ଓକେ, ତ where did the first G20 education working group meeting begin? ତ କେଉଁଠାରେ ପ୍ରଥମ ଭାରତର G20 education working group ଆରମ୍ଭ ହେଉଛି? Chennai, Patna, Agra and Rajkot. Your answer will be Chennai. Chennai ହେଲା ଆପଣଙ୍କର ତାମିଲନାଡୁର କ୍ୟାପିଟାଲ। ଠିକ ଅଛି କି? ତାମିଲନାଡୁର ଚେନ୍ନାଇରେ ଆପଣଙ୍କର ହବାର ଅଛି କି ଆପଣ International G20 education working group. Question number 93 ଯିବା। Who was presented with the FIH President's Award in the finals of FIH Odisha Hockey Men's World Cup 2023? ଆଉ question କରିବାକୁ ଚାହିଁବି ଆପଣଙ୍କ ପାଇଁ, who was presented with the FIH President's Award in the finals of the FIH Odisha Hockey Men's World Cup 2023? ତ ଯଦି କ୍ୱେଶ୍ଚନ କହିବ କି 2023 World Cup, hockey World Cup କେଉଁଠି ହୋଇଥିଲା, ତ ଏଇଟା ଓଡ଼ିଶାରେ ହୋଇଥିଲା, ଯେଉଁଟାରେ ଆପଣଙ୍କର ବିଜେତା ହେଇଥିଲା ଜର୍ମାନୀ। ତ ବିଜେତା ହେଇଥିଲା ଆପଣଙ୍କର ଜର୍ମାନୀ ଏବଂ ହରାଇଥିଲା ଆପଣଙ୍କର ବେଲଜିୟମକୁ। ଠିକ ଅଛି କି? ତ ବେଲଜିୟମ ଯେଉଁ ଲାଷ୍ଟ ଏଡିସନ ହୋଇଥିଲା ୱାର୍ଲଡ କପ୍, ସେଥିରେ ଆପଣଙ୍କର ବିଜେତା ହେଇଥିଲା, କିନ୍ତୁ ଏଥର ରନର୍ସ ଅପ୍ ଥିଲା। ଏଥର ୱିନର ଥିଲା ଆପଣଙ୍କର ଜର୍ମାନୀ। ତ ଜର୍ମାନୀ ଥିଲା ଆପଣଙ୍କର ୱିନର। କ'ଣ ଥିଲା ନା ଓଡ଼ିଶା ଯେଉଁ ହକି ହେଇଥିଲା ୱାର୍ଲଡ କପ୍, ସେଥିରେ ଜର୍ମାନୀ ଆପଣ ୱିନର ଥିଲା। କିନ୍ତୁ କ୍ୱେଶ୍ଚନ ଏଠି ମାଗିଛି ଆମକୁ କିଏ ପ୍ରେଜେଣ୍ଟ କରିଥିଲେ with the FIH President's Award. Option ହେଲା ଆପଣ V K Pradhan, Secretary of Chief Minister to Odisha, CM Naveen Patnaik, Tayyab Ibrahim, FIH President, and none of the above. ତ ରାଇଟ୍ ଆନ୍ସର ଆପଣଙ୍କର ଏ, ବି କେ ପ୍ରଧାନ। ବି କେ ପ୍ରଧାନ ଯିଏ ଆପଣଙ୍କର Secretary to the Chief Minister of Odisha, Secretary to the Chief Minister of Odisha, B K Pradhan. ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ କ୍ୱେଶ୍ଚନ ନମ୍ବର 94 କୁ। 94 କହିଲା, who inaugurated G20 cyber security exercise and drill? G20 cyber security exercise and drill କିଏ ଆରମ୍ଭ ଇନାଗୁରେଟ୍ କରୁଛନ୍ତି? ରାଜପାଲ ସିଂ ଯାଦବ। ତ ରାଜପାଲ ସିଂ ଯାଦବ, ନରେଶ ମାଲହୋତ୍ରା, ଅଲେଖ କୁମାର ଶର୍ମା ଆଣ୍ଡ ସିଦ୍ଧାନ୍ତ ଭରଦ୍ୱାଜ। ତ ରାଇଟ୍ ଆନ୍ସର ଆପଣଙ୍କର ରହିବ ଅଲୋକେଶ କୁମାର ଶର୍ମା। ତ ଭଲସେ ମନେ ରଖିବେ, ଆପଣଙ୍କର ଏଇଟା କହିଛି G20 cyber security exercise and drill, ଏଇଟା ମନେ ରଖିବେ, CSED, cyber security exercise and drill, ଆପଣଙ୍କର ଅଲେଖେଶ ଶର୍ମା। ଓକେ, ଏବେ କ୍ୱେଶ୍ଚନ ଯିବା 95 କୁ। On which date is World Cancer Day? World Cancer Day କେବେ ପାଳନ କରାଯାଏ? ଅପସନ୍ ହେଲା ଆପଣ ଫେବୃଆରୀ 1, 9, 5, 4। ରାଇଟ୍ ଆନ୍ସର ଅପସନ୍ ନମ୍ବର ଆପଣ ଡି, ଫେବୃଆରୀ 4।
World Cancer Day. World Cancer Day ଆପଣଙ୍କ ପାଳନ କରାଯାଇଥିଲା ଫେବୃଆରୀ 4ରେ। ଓକେ, ତ ନେବା କ୍ୱେଶ୍ଚନ ନମ୍ବର 96କୁ। Who inaugurated the 21 ବଇ ମେଲା? 21 ବଇ ମେଲା, ବାଂଲାଦେଶ, ଭୁଟାନ, ବେନିନ୍, ବାହାମାସ। ଠିକ ଅଛି କି? ତ ୟା ରାଇଟ୍ ଆନ୍ସର ହେବ ଆପଣଙ୍କ ପାଇଁ ବାଂଲାଦେଶ, କାହିଁକିନା ବାଂଲାଦେଶରେ ଆପଣଙ୍କର ଯେଉଁ 21 ବଇ ମେଲା ଗୋଟେ ହୁଏ, 21 ବଇ ମେଲା, ସେଥିରେ କ'ଣ ହୁଏ ଆପଣଙ୍କର ନା ଏଟା ଗୋଟେ ଆକ୍ଚୁଆଲି ବୁକ୍ ଫେୟାର। ଏଟା ଗୋଟେ ବୁକ୍ ଫେୟାର, ପ୍ରତିଥର ପ୍ରତିବର୍ଷ ଏଇଟା ହୋଇଥାଏ ବୁକ୍ ଫେୟାର ଆପଣଙ୍କର ବାଂଲାଦେଶରେ। ତ ଏଟା ବହୁତ ଲୋକ ଜମା ହୋଇଥାନ୍ତି ଏବଂ ସେଲିବ୍ରେଟ୍ କରିଥାନ୍ତି। ଏଇଟା ଆପଣଙ୍କର ରହୁଛି କ'ଣ ନା ଅଫିସିଆଲି କଲ୍ଡ ଅମର ଏକୁଶେ ଗ୍ରନ୍ଥ ମେଲା। ଏଟାକୁ ଆମେ କହିପାରିବା ଅଫିସିଆଲି କୁହାଯାଉଛି ତାଙ୍କର କି ଅମର ଏକୁଶେ ଗ୍ରନ୍ଥ ମେଲା ଆପଣଙ୍କର ରହିଲା ଆପଣଙ୍କର ବାଂଲାଦେଶ ଏଇଟା ଆପଣଙ୍କର ରହିଲା। ଏବଂ it's a immortal book fair of 21st, okay, is the national book fair of Bangladesh. ଏଟା ନ୍ୟାସନାଲ, ଏଟା ଆପଣଙ୍କର ବାଂଲାଦେଶର ଆପଣଙ୍କର ନ୍ୟାସନାଲ ବୁକ୍ ଫେୟାର। ଓକେ, ତେବେ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 97କୁ। 97 କହୁଛି, on which date International Day of Human Fraternity observed? International Day of Human Fraternity observed କେବେ ହୋଇଥାଏ? ରାଇଟ୍ ଆନ୍ସର ଆପଣଙ୍କର ଫେବୃଆରୀ 4। ଫେବୃଆରୀ 4 ମଧ୍ୟ ଆପଣଙ୍କର ଗଲା World Cancer Day. World Cancer Day ଆପଣଙ୍କର ଗଲା ଫେବୃଆରୀ 4। ତ ସେଇଭଳି ଫେବୃଆରୀ 4 ମଧ୍ୟ ଆଉ ଗୋଟେ କହିପାରିବା ଆମେ ଆପଣଙ୍କର International Day of Human Fraternity observe. Okay, ତ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 98 କୁ। Which state top the list of newly recognized startup and unicorns? କୋଉ ଷ୍ଟେଟ୍ ଆପଣଙ୍କ ଟପ୍ କରିଛି ନ୍ୟୁଲି ରେକଗ୍ନାଇଜେସନ ହୋଇଥିବା ଷ୍ଟାର୍ଟଅପ୍ ଆଣ୍ଡ ୟୁନିକର୍ନସ୍ ରେ ଟପ୍ କରିଛି? Mizoram, Rajasthan, Haryana, Maharashtra. And your answer is D, Maharashtra. ଠିକ ଅଛି କି? ମହାରାଷ୍ଟ୍ର ଆପଣଙ୍କର ରହିଲା ଆପଣ ଆନ୍ସର କି ଆପଣ ଟପ୍ କରିଛି କୋଉଠି newly recognize startup and unicorns. Okay, ଏବେ କ୍ୱେଶ୍ଚନ ନମ୍ବର 99 କୁ ଯିବା। କ୍ୱେଶ୍ଚନ 99 କହିଛି, where will the next edition of Asian Football Cup will be hosted in 2023? 23ରେ Asian football cup ଆପଣଙ୍କର କେଉଁଠି ହବ? Qatar, China, Germany and Oman. ତ ରାଇଟ୍ ଆନ୍ସର ହେବ ଆପଣଙ୍କର କତାର। କତାର ରହିବ ଆପଣଙ୍କର। କତାରରେ ଆପଣଙ୍କର କ'ଣ ଅଛି? ଫୁଟବଲ ୱାର୍ଲଡ କପ୍ 2023। ଠିକ ଅଛି? ତ ଯେଉଁ କତାର ଆପଣ ରହୁଛି, ଏଇଟା ଆପଣଙ୍କର କତାର। କତାରର କ୍ୟାପିଟାଲ ଆପଣ ଦୋହା। କିନ୍ତୁ ଏଇଟା ଚାରିଟା ଆପଣଙ୍କର ଚାରିଟା ସିଟିରେ ହେବାର ଅଛି। ଯେଉଁଟା ଆପଣଙ୍କର ଏଇ ଯେଉଁ କତାର ହେବାର ଅଛି 23, ଯେଉଁଟା ଆପଣଙ୍କର ଏଇଟା 10th edition, sorry, 18th edition. ଏଇଟା ଆପଣ 18ତମ ଏଡିସନ୍ ରହିଲା ଆପଣଙ୍କର ଏସିଆନ୍ ଫୁଟବଲ କପ୍ ଯେଉଁଟା ହେବାର ଅଛି ଦୋହାରେ, ସରି, ଏସିଆ ଆମର କତାରରେ। ଏଥିରେ ଆପଣଙ୍କର 24ଟି ଟିମ୍ ଖେଳିବେ, 24ଟି ଟିମ୍ ଖେଳିବାର ଅଛି। ଠିକ ଅଛି କି? ତ 6 ଜଣିଆ ଗ୍ରୁପରେ ଆପଣଙ୍କର ଅଛି, ଚାରିଟା ଗ୍ରୁପ୍ କରାହେଇଛି, 1, 2 and 3, 4, ଚାରିଟା ଅଛି, ଯେଉଁଟାକି ଭାରତ ମଧ୍ୟ କ୍ୱାଲିଫାଇ କରିଛି। ତ ଏଇଟା ଆପଣଙ୍କର ରହୁଛି ଆପଣଙ୍କର କତାର ହେବାର ଅଛି। ତ ନେକ୍ସଟ କ୍ୱେଶ୍ଚନ ନମ୍ବର 100କୁ ଯିବା। କ୍ୱେଶ୍ଚନ 100 ହେଲା ଆପଣଙ୍କର first G20 energy transition working group meeting begin. G20 energy transition working group meeting begin ଆପଣ କୋଉଠି ଆରମ୍ଭ ହେଉଛି? ବାଙ୍ଗାଲୁରୁ, ଚେନ୍ନାଇ, ନାସିକ ଆଣ୍ଡ ଶିଲଂ। ତ ରାଇଟ୍ ଆନ୍ସର ଆପଣ ରହିବ ଆପଣଙ୍କର ଏ ହେଲା ବାଙ୍ଗାଲୁରୁ। ବାଙ୍ଗାଲୁରୁ ଆପଣଙ୍କର କର୍ଣ୍ଣାଟକ, କର୍ଣ୍ଣାଟକର ବାଙ୍ଗାଲୋରରେ ଆପଣଙ୍କର କ'ଣ ହେବାର ଅଛି? G20 energy transition working group meeting ହେବାର ଅଛି। ତ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେନ୍ ଆପଣଙ୍କର ଯେଉଁ ଆମର ରହିଛି ଆଚିଭର ଗ୍ରୁପରେ ଆପଣଙ୍କର ପିଓ ପାଇଁ ଆପଣ ବ୍ୟାଚ୍ 599, ଏହା ଆପଣଙ୍କର 499 ହୋଇଯାଇଛି। ତ ଆପଣ ଚାହିଁଲେ ଏଥିରେ ଜଏନ୍ କରିପାରିବେ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଏଥିରେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆପଣ ଯଦି କିଛି ଅସୁବିଧା ରହୁଛି, ଦେନ୍ www.achiever.in ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ ପ୍ଲେ ଷ୍ଟୋରରୁ ଆପଣଙ୍କୁ ଯେଉଁ ଆପ୍ଟି ମିଳିଯିବ ଆପଣଙ୍କୁ ଆଚିଭର ଆପ୍, ଏଥିରେ ଆପଣ ଡାଉନଲୋଡ଼ କରି ଲଗ୍ଇନ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଯଦି ଭଲ ଲାଗିଥିବ ସେୟାର କରିବେ। ଓକେ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। Thank you, thanks for watching, have a nice day.